ଗ୍ରହଣୀ ହେଉଛି ଏଇ ସ୍ଥାନଟି ଗ୍ରହଣୀକୁ କୁହାଯାଏ। ଇଏ ହେଉଛି କ୍ଷୁଦ୍ରାନ୍ତରର ପ୍ରଥମ ଭାଗ। କ୍ଷୁଦ୍ରାନ୍ତକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଗ୍ରହଣୀ ଭାଗ, ମଧ୍ୟାନ୍ତରକ ଏବଂ ଶେଷାନ୍ତରକ। ଏଇ ଗ୍ରହଣୀରେ ପ୍ରାୟ ସବୁ ପ୍ରକାର ଖାଦ୍ୟ ଦ୍ରବ୍ୟ ହଜମ ହୋଇଥାଏ। ପ୍ରଥମେ ଖାଦ୍ୟଟା ଏଇ ପରିପାକ ପାଇଁ ଷ୍ଟୋମାକ୍ ବା ଆମାଶୟକୁ ଆସେ ଏବଂ ଏଠି ତା'ର ଭାଲ୍ଭ ଦ୍ୱାରା ବନ୍ଦ ହୁଏ। ସେଥିରେ କେତେ ଗୁଡ଼ା କେମିକାଲ ମିଶେ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ରେନିନ୍, ପେପସିନ୍ ଭଳି କେମିକାଲ ମିଶେ। ଟାଇଲିନ୍ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଶେଷ ହେଲା ପରେ ସେ ପ୍ରଥମେ ଗ୍ରହଣୀକି ଆସେ। ଗ୍ରହଣୀକି ଆସିଲା ପରେ ଏଥିରେ ଯେଉଁ ପିତ୍ତରସ ପିତ୍ତାଶୟରୁ ଆସିକି ଏଠି ପଡ଼େ ଏବଂ ଅଗ୍ନ୍ୟାଶୟରୁ ଆଗ୍ନେୟ ରସ ଆସିକି ପଡ଼େ ଏବଂ ପରିପାକ ଠିକ୍ ଭାବରେ ହୁଏ। ଏଇ ଯଦି କୌଣସି କାରଣରୁ ଏଇ ଆଗ୍ନେୟ ରସ ଠିକ୍ ଭାବରେ ସ୍ରାବ ହେଇନପାରିଲା, ତାପରେ ଗ୍ରହଣୀ ନାମକ ରୋଗ ସୃଷ୍ଟି ହୁଏ, ଯେଉଁଥିରେ ପରିପାକ ଠିକ୍ ହେଇପାରେ ନାହିଁ। ମୁଁ ଡାକ୍ତର ଅନାଦି ବେହେରା। ଗ୍ରହଣୀ ରୋଗ ସମ୍ବନ୍ଧରେ ମୁଁ କହିବାକୁ ଯାଉଛି, ଯେଉଁଟାକି ସାଧାରଣ ଲୋକ ଏ ବାବଦରେ କିଛି ଜାଣନ୍ତି ନାହିଁ। ପ୍ରଥମେ ଲୋକ ଖାଦ୍ୟପେୟର ଅପଥ୍ୟଜନିତ ରୋଗରେ ଶିକାର ହେଇଥାନ୍ତି। ଏଇଟା ପ୍ରାୟ ପାଠରେ କୁହାହେଇଥିବା ଜିନିଷ, ଯେମିତି ଅତିସାର ନିବୃତ୍ତେପି ମନ୍ଦାଗ୍ନି ରହିତାସନ ଭୂୟ ସଦୋଷିତା ବହ୍ନି ଗ୍ରହଣୀ ଅଭିଦୋଷୟେତ। ଆମର ଖାଦ୍ୟ ପେୟ ଆମେ ଯାହା ଖାଉ ସେ ତିନି ଭାଗରେ ବିଭକ୍ତ, ବିଶେଷ କରିକି ପୃଷ୍ଟିସାର, ଶ୍ୱେତସାର ଏବଂ ସ୍ନେହସାର। ଆମର ଶ୍ୱେତସାରଟା ଖୁବ୍ ଶୀଘ୍ର ହଜମ ହେଇଥାଏ, ପୃଷ୍ଟିସାରଟା ଟିକେ ଡେରିରେ ହେଇଥାଏ ଏବଂ ସ୍ନେହସାରଟା ଖୁବ୍ ଡେରିରେ ହଜମ ହେଇଥାଏ। ଏଇ ଗ୍ରହଣୀ ରୋଗରେ ପ୍ରାୟ ତାର ନାମକରଣ ଏଇପାଇଁ କୁହାହେଇଛି, ସମସ୍ତ ଖାଦ୍ୟ ପ୍ରାୟ ଗ୍ରହଣୀରେ ଆସି ପରିପାକ ହୋଇଥାଏ। କାରଣ ଗ୍ରହଣୀରେ ଆମର ଆଗ୍ନେୟ ରସ ଅଗ୍ନ୍ୟାଶୟରୁ, ପିତ୍ତରସ ପିତ୍ତାଶୟରୁ ଆସି ସେଠି ନିକ୍ଷେପ ହୋଇଥାଏ ଏବଂ ପରିପାକଟା ସୁନ୍ଦର ଭାବେ ହୋଇ ଖାଦ୍ୟର ସାର ଦେହ ଗ୍ରହଣ କରିଥାଏ। ସେତିକି ନ ହୋଇପାରିଲେ ବାର ବାର ହଜମ ନ ହେବା, ଝାଡ଼ା ହେବା ଇତ୍ୟାଦି ବିଭିନ୍ନ ଲକ୍ଷଣ ଦେଖାଯାଏ। ସାଧାରଣ କ୍ଷେତ୍ରରେ ଲୋକ ବିଭିନ୍ନ କ୍ଷେତ୍ରରେ ଚିକିତ୍ସକଙ୍କର ଅଜାଣତା ବଶତଃ ସେମାନେ ତାକୁ ସାଧାରଣ ଝାଡ଼ା କିମ୍ବା ଅଜୀର୍ଣ୍ଣର ଟ୍ରିଟମେଣ୍ଟ କରିଥାନ୍ତି। କିନ୍ତୁ ଏଟାକୁ ସଠିକ୍ ଭାବରେ ଟ୍ରିଟମେଣ୍ଟ କଲେ ଏବଂ ଖାଦ୍ୟପେୟ ଠିକ୍ ଭାବରେ ବ୍ୟବସ୍ଥା କରିଦେଲେ ଏ ସହଜରେ ଠିକ୍ ହେଇପାରିବ। ତାକୁ ମୂଳରୁ ଯଦି ଠିକ୍ ଭାବରେ ତା ବ୍ୟବସ୍ଥା କରାନଯାଏ, ଏଟା ଭୟଙ୍କର ଅବସ୍ଥା ସୃଷ୍ଟି କରିବ ଦେହରେ ଏବଂ ଅନେକ ରୋଗକୁ ନିମନ୍ତ୍ରଣ କରିବ। ତେଣୁ ପ୍ରଥମରୁ ପ୍ରାୟ ଏ ପ୍ରକାର ବ୍ୟବସ୍ଥା କରାଯିବ, ଯେଉଁଟାକି ଅଗ୍ନିଦୀପକ, ମଳରୋଧକ ଏବଂ ପରିପାକର ବ୍ୟବସ୍ଥା ଠିକ୍ ଭାବରେ କଲେ ଆକୁ ଠିକ୍ ହେଇପାରିବ। ଏଥିରେ ପ୍ରଥମେ ଆମକୁ ରୋଗର ନିଦାନକୁ ଯାଇକି ଦେଖିକି ରୋଗର କେଉଁ କାରଣରୁ ସୃଷ୍ଟି ହେଇଛି ତାକୁ ପରିବର୍ଜନମୂଳକ ଚିକିତ୍ସା କରିବାକୁ ପଡ଼ିବ। ସାଧାରଣ ଭାବରେ ପ୍ରଥମେ ଜଣାପଡ଼େ ନାହିଁ, ଅଜୀର୍ଣ୍ଣ ଭଳି ଲକ୍ଷଣ ଦେଖାଯାଏ, କିନ୍ତୁ ଅଜୀର୍ଣ୍ଣର ଚିକିତ୍ସା ଏଠି ନ କରି ଗ୍ରହଣୀର ଚିକିତ୍ସା କରିବାକୁ ପଡ଼ିବ, ଯେଉଁଥିରେ ମଳରୋଧକ ଏବଂ ଅଗ୍ନିବର୍ଦ୍ଧକର ବ୍ୟବସ୍ଥା କରିବାକୁ ପଡ଼ିବ। ସେଥିରେ ପ୍ରାୟ ସାଧାରଣ ଭାବରେ ଜିରା ଜୁଆଣି ଗୁଣ୍ଡ ଦିନକୁ ଚାମଚେ ଲେଖା 3 ଥର ଖାଇବାକୁ ପଡ଼ିବ ଏବଂ ବିଶେଷ କରିକି ସକାଳେ ଖାଦ୍ୟରେ ଚୁଡ଼ା, ପାଚିଲା କଦଳୀ, ଦ୍ୱିପହର ଖାଦ୍ୟରେ କଞ୍ଚା କଦଳୀ, ବାରମାସୀ ଛୁଇଁର ତାର ତରକାରୀ ସହ ଖାଦ୍ୟ, ରାତିର ଗରିଷ୍ଠ ଭୋଜନ ନ କରିକି ଯେତେ ପାରାଯାଏ ଲଘୁ ଭୋଜନ। ତା ଛଡ଼ା ପ୍ରାୟ ଔଷଧର ଅଳ୍ପ ବ୍ୟବହାରରେ ପ୍ରଥମରୁ ଠିକ୍ ଭାବରେ ନିଦାନ କରି ତାକୁ ବ୍ୟବସ୍ଥା କଲେ ରୋଗ ଆୟତ୍ତ ଭିତରେ ରହିବ। ପ୍ରାୟ କଲରା, ସମସ୍ତ ଶାଗ, ଏଥିରୁ ତେଲ ଛଣା ଇତ୍ୟାଦି ଖାଦ୍ୟରୁ ଦୂରେଇ ରହିବାକୁ ପଡ଼ିବ। ରହିଲେ ଆଉ ଠିକ୍ ଭାବରେ ତାର ଚିକିତ୍ସା କଲେ ଏଥିରୁ ଠିକ୍ ହେବ।